ବନ୍ଧୁଗଣମାନେ, ଆମେ ସମସ୍ତେ ଜାଣିଛନ୍ତି କାର୍ତ୍ତିକ ପୂର୍ଣ୍ଣିମାକୁ ଅତ୍ୟନ୍ତ ଶୁଭ ଓ ଶ୍ରେଷ୍ଠତମ ପୂର୍ଣ୍ଣିମା ଭାବରେ ମନାଯାଇଥାଏ। ଏହା କାହିଁକି ପାଳନ କରାଯାଏ? କାର୍ତ୍ତିକ ମାସ ବା କାର୍ତ୍ତିକ ପୂର୍ଣ୍ଣିମାକୁ ଅତି ମହତ୍ତ୍ୱ ସ୍ଥାନ କାହିଁକି ଦିଆଯାଏ? ଆସନ୍ତୁ ଆଜି ସେ ବିଷୟରେ ଜାଣିବା। କାର୍ତ୍ତିକ ମାସର ମହତ୍ତ୍ୱ କ'ଣ, ତାକୁ କାହିଁକି ଏତେ ଶୁଭ ମାନାଯାଏ, ସବୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର ବନ୍ଧୁଗଣ, ମୁଁ ରାଧା, ରାଧିକା ହେଲ୍ଥ ଆଣ୍ଡ ଏଜୁକେସନ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାର୍ତ୍ତିକ ମାସ ହେଉଛି ଏକ ଧାର୍ମିକ ମାସ। ୟାକୁ ପୁରାଣରୁ ବି ମଧ୍ୟ ଧାର୍ମିକ ମାସର ଆଖ୍ୟା ଦିଆଯାଇଛି। ଭଗବାନ କାର୍ତ୍ତିକେୟଙ୍କ ନାମରେ ଏହି ମାସର ନାମଟି କାର୍ତ୍ତିକ ମାସ ବୋଲି ରଖାଯାଇଛି। ଏହିପରି ଭାବରେ କାର୍ତ୍ତିକ ପୂର୍ଣ୍ଣିମାକୁ ମଧ୍ୟ ଗଙ୍ଗା ସ୍ନାନ ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଯାଏ। ବନ୍ଧୁଗଣମାନେ, ଆମର ପୌରାଣିକ କଥା ଅନୁସାରେ ଲିଖିତ ଅଛି ଯେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବ ରଥରେ ଆରୋହଣ କରି ତ୍ରିପୁରା ନାମକ ଏକ ରାକ୍ଷସକୁ ବଧ କରିଥିଲେ ଏବଂ ତିନି ପୁରରେ ଧର୍ମର ପ୍ରତିଷ୍ଠା ମଧ୍ୟ କରିଥିଲେ। ସେଥିପାଇଁ ଭଗବାନ ଶିବଙ୍କୁ ତ୍ରିପୁରା ନାମରେ ମଧ୍ୟ ପୂଜା କରାଯାଏ ଏବଂ କାର୍ତ୍ତିକ ପୂର୍ଣ୍ଣିମାକୁ ମଧ୍ୟ ତ୍ରିପୁରା ପୂର୍ଣ୍ଣିମା ବୋଲି କୁହାଯାଏ। ପୁରାଣ ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁ ମଧ୍ୟ ମତ୍ସ୍ୟ ଅବତାର ବି ଧାରଣ କରିଥିଲେ। ଆମର ହିନ୍ଦୁ ସମାଜରେ ବି ମାନ୍ୟତା ଅଛି ଯେ ଏହି ମାସଟି ସମ୍ପୂର୍ଣ୍ଣ ଭାବରେ ଭଗବାନ ଶିବଙ୍କୁ ଅର୍ପିତ ଅଟେ। ଏହି ମାସରେ ଭଗବାନ ଶିବଙ୍କୁ ଦର୍ଶନ କରିବା ଦ୍ୱାରା ବ୍ୟକ୍ତି 7 ଜନ୍ମ ପର୍ଯ୍ୟନ୍ତ ଧନବାନ ଓ ଜ୍ଞାନବାନ ହୋଇଥାଏ। ଏହି ଦିନ ଚନ୍ଦ୍ର ଉଦିତ ହେବା ସମୟରେ ଶିବା, ସମ୍ଭୂତି, ସନ୍ତତି, ପ୍ରୀତି, ଅନୁସୟା ଏବଂ କ୍ଷମା ଏହି ଷଡ଼ପୁତ୍ରୀଙ୍କୁ ପୂଜା କରିବା ଦ୍ୱାରା ଶିବଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ଷଡ଼ପୁତ୍ରୀ ହେଉଛନ୍ତି କାର୍ତ୍ତିକେୟଙ୍କ ପାଳିତ ମାତା। ସେଥିପାଇଁ କାର୍ତ୍ତିକେୟଙ୍କୁ ଷଡ଼ମାତୃ ବୋଲି କୁହାଯାଏ। ଏହି ପୂର୍ଣ୍ଣିମା ଦିନ ପୁତ୍ରିକା ନକ୍ଷତ୍ରରେ ଚନ୍ଦ୍ରମା ଏବଂ ବିଶାଖା ନକ୍ଷତ୍ରରେ ସୂର୍ଯ୍ୟ ରହିଥାନ୍ତି। ଏହା ପଦ୍ମକ ଯୋଗର ସୃଷ୍ଟି ବି କରିଥାଏ, ଯେଉଁଥିରେ ଗଙ୍ଗା ସ୍ନାନ କରିବା ଦ୍ୱାରା ପୁଷ୍କର ଠାରୁ ବି ଅଧିକ ଫଳପ୍ରାପ୍ତି ହୋଇଥାଏ। ଏହି ପୂର୍ଣ୍ଣିମାରେ ଗଙ୍ଗା ସ୍ନାନ, ଦୀପଦାନ, ଯଜ୍ଞ ଆଦି କରିବା ଦ୍ୱାରା ସାଂସାରିକ ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ଦିନ ଦାନ କରିବାର ବି ଅତ୍ୟନ୍ତ ମହତ୍ତ୍ୱ ରହିଛି ଏବଂ ଏହି ଦାନ ଗୁଡ଼ିକ ଅକ୍ଷୁଣ୍ଣ ବି ରୁହେ ଏବଂ ବହୁତ ପୁଣ୍ୟ ଫଳ ବି ପ୍ରାପ୍ତ ହୋଇଥାଏ। ଏହି ଦିନର ଏକ ମାନ୍ୟତା ଅଛି ଯେ ଏହି ଦିନ ପବିତ୍ର ନଦୀ ବା ସରୋବରରେ ଧାର୍ମିକ ସ୍ଥାନରେ ସ୍ନାନ କରିବା ଦ୍ୱାରା ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଏହି ଦିନର କିଛି ବିଶେଷ ନିୟମ ବିଷୟରେ। ଏହି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ଉଚିତ। ଏହି ଦିନ ଅନ୍ନ ଜଳ ସେବନ ନିଷେଧ ଅଟେ ବା ଯେଉଁମାନେ ଉପବାସରେ ରହିପାରିବେନି, ସେମାନେ ଏପରି କିଛି ଫଳ ବା କ୍ଷୀର ବି ସେବନ କରିପାରିବେ। ଏହି ପୂର୍ଣ୍ଣିମା ଦିନ ସ୍ନାନ କରିସାରି ତୁଳସୀ ମାତାଙ୍କ ପୂଜା ନିଶ୍ଚିତ ଭାବରେ କରନ୍ତୁ। ଏହି ଦିନର ସନ୍ଧ୍ୟାରେ ଦୀପ ଦାନ କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହି ଦିନ ମାତା ତୁଳସୀଙ୍କୁ ଶ୍ୱେତ ରଙ୍ଗର ମିଷ୍ଟାନ୍ନ ଭୋଗ କରିବା ଦ୍ୱାରା ତୁଳସୀ ମାତାଙ୍କ ସହିତ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଅଶେଷ କୃପା ବି ଲାଭ ହୋଇଥାଏ। ଏହି ପୂର୍ଣ୍ଣିମା ଦିନ ଆମିଷ ଓ ପିଆଜ ରସୁଣ ଆଦି ତାମସିକ ଭୋଜନ ଠାରୁ ଦୂରେଇ ରୁହନ୍ତୁ। କିନ୍ତୁ ଆଜିର ଅତ୍ୟଧିକ ଲୋକ ଏହି ଭୋଜନକୁ ଛାଡ଼ି ପାରନ୍ତି ନାହିଁ। କିଛି ଲୋକ ଏହିପରି ତାମସିକ ଖାଦ୍ୟକୁ ନ ଖାଇ ବି ମନରେ ଲାଳସା ରଖି ମାସର ଶେଷ ଦିନକୁ ଅପେକ୍ଷା କରି ବି ରହିଥାନ୍ତି। ଆମେ ସମସ୍ତେ ଶୁଣି ଆସିଛନ୍ତି କି କାର୍ତ୍ତିକ ମାସର ଶେଷ 5 ଦିନ ବା ଆମେ ଜାଣନ୍ତି ପଞ୍ଚୁକ 5 ଦିନରେ ବଗ ବି ଆମିଷ ଖାଦ୍ୟକୁ ବର୍ଜନ କରିଥାଏ। ଏହିପରି ଲାଳସା ରଖି ମାସର ଧର୍ମ ପାଳନ କରୁଥିବା ଲୋକ ସେହି ସମାନ ପାପର ଭାଗିଦାରୀ ଅଟନ୍ତି, ଯେତିକି ଆମିଷ ଖାଉଥିବା ଲୋକ ପାପ କରେ। ତେବେ ବନ୍ଧୁଗଣମାନେ, ଏହି ବିଷୟଟି ଆପଣମାନଙ୍କୁ କିପରି ଲାଗିଲା?
କମେଣ୍ଟରେ ଜଣାଇବେ ଏବଂ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର ବି କରିବେ। ଏହିପରି ସୁନ୍ଦର ସୁନ୍ଦର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।